ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ, ଆପଣମାନଙ୍କ ଆନନ୍ଦର ଉତ୍ସ, ପ୍ରାର୍ଥନାର ଏ ନିତ୍ୟ ନୂତନ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ସାତ୍ವಿକ ଆସରକୁ। ଦର୍ଶକ ବନ୍ଧୁ, ଆମେ ମଣିଷ, ଆମ ଚାରିପଟେ ଅନେକ ଜୀବଜନ୍ତୁ, ଆମେ ଅନେକ ଜୀବ ବିଷୟରେ କଥା ହେଇଛେ। ଆଜି ଯେଉଁ ଜୀବ ବିଷୟରେ କଥା ହେବାକୁ ଯାଉଛେ, ଭଗବାନ ବିଷ୍ଣୁଙ୍କର ଦଶାବତାର ଅନୁସାରେ ତାହାକୁ ଆଦ୍ୟ ଅବତାର ବୋଲି କୁହାଯାଏ ଏବଂ 24 ଅବତାରର ବର୍ଣ୍ଣନା ଭାଗବତରେ ଆସିଲା ବେଳେ ମଧ୍ୟ ତାର ବର୍ଣ୍ଣନା ଆପେ ଆପେ ଆସିଯାଏ। ଭଗବାନଙ୍କର ମତ୍ସ୍ୟ ଅବତାର, କେଶବ ଧୃତ ମତ୍ସ୍ୟ ଶରୀର ଜୟ ଜଗଦୀଶ ହରେ। ଆଜି ଆମେ କଥା ହେବା ମାଛ ବିଷୟରେ। ଆପଣ ଖାଦ୍ୟ ଖାଦକର କଥା କୁହନ୍ତୁ, ତେବେ ମାଛ ଆସିବ। ଆପଣ ଭଗବାନଙ୍କର ଅବତାରର କଥା କୁହନ୍ତୁ, ତେବେ ମାଛ ଆସିବ। ଆପଣ ଭାରତୀୟ ଶାସ୍ତ୍ର ପୋଥି ପୁରାଣ ଯେଉଁଠିକି ଯିବେ, ସେଠି ମଧ୍ୟ ମାଛ ଆସିବ। ଆପଣ ଯୋଗୀ ପରମ୍ପରାକୁ ଗଲେ ମାଛର ଭୂମିକା ରହିଛି। ଆପଣ ଯେତେବେଳେ ସାଧକଟିଏ ତା ଗନ୍ତବ୍ୟ ବିଷୟରେ ଚିନ୍ତା କରେ, ସେତେବେଳେ ମଧ୍ୟ ମାଛର ଭୂମିକା ଆସେ। ଆପଣ କହିବେ, ସେତେବେଳେ କେମିତି ମାଛର ଭୂମିକା ଆସେ? ମୁଁ ସେ ସବୁକୁ ଗୋଟିଏ ପରେ ଗୋଟିଏ ଯିବାକୁ ଚାହୁଁଛି। ତେବେ ମାଛକୁ ନେଇ ଭାରତବର୍ଷରେ ଯେଉଁ କେତୋଟି ଶାସ୍ତ୍ର ଅଛି ଏବଂ ଯେଉଁ କେତୋଟି ଶାସ୍ତ୍ରରେ ମାଛକୁ ନେଇ ବିପୁଳ ଭାବରେ ବର୍ଣ୍ଣନା କରାଯାଇଛି, ତା ଭିତରୁ ରାମାୟଣ ହେଉଛି ଅନ୍ୟତମ। ଅତଏବ ରାମଭକ୍ତ ହନୁମାନଙ୍କୁ ଗୋଟିଏ ସମୟରେ ଅବିକଳ ତାଙ୍କ ଭଳି ଦିଶୁଥିବା ଆଉ ଗୋଟିଏ ହନୁମାନ ସହିତ ଲଢ଼େଇ କରିବାକୁ ପଡ଼ିଲା। ରାମଭକ୍ତ ହନୁମାନ ଜୀବନର କୌଣସି ପରିସ୍ଥିତିରେ କେବେ ମଧ୍ୟ କେଉଁଠି ହାରିନଥିଲେ। କୁହାଯାଏ, ଅବିକଳ ତାଙ୍କ ଭଳି ଦିଶୁଥିବା ଆଉ ଏକ ବାନରର ବିପୁଳ ଶକ୍ତି ଆଉ ସାମର୍ଥ୍ୟ ଦେଖି ପ୍ରଥମ ଥର ପାଇଁ ତାଙ୍କର ନିଜ ଶକ୍ତି ଉପରେ ସଂଶୟ ଆସିଥିଲା ଏବଂ ସେ ତାକୁ ପରିଚୟ ପଚାରିଥିଲେ, "ରେ ବାନର, ତୁ କହ, ତୁ କିଏ? ସାରା ଦୁନିଆ ଜାଣେ ହନୁମାନ ସବୁଠୁ ଶକ୍ତିମାନ। ସାରା ଦୁନିଆ ଜାଣେ ହନୁମାନ ପଛରେ ରାମଙ୍କର ଶକ୍ତି ଅଛି, ଆଶୀର୍ବାଦ ଅଛି। ହନୁମାନଙ୍କୁ ହରେଇବା ବାଲା ଦୁନିଆରେ କେହି ନାହିଁ। କୋଟିଏ ମାର୍ତ୍ତଣ୍ଡ ଏକାଠି ହେଲେ ଯେତିକି, ଗୋଟିଏ ହନୁମାନ ସେତିକି। ପିଲାଦିନେ ପିଲା ଜନ୍ମ ହଉ ହଉ ମା କ୍ଷୀର ଖାଆନ୍ତି। ମୁଁ ହନୁମାନ, ମୁଁ ଜନ୍ମ ହଉ ହଉ ଜଳଖିଆ ଭାବରେ ସୂର୍ଯ୍ୟକୁ ଗ୍ରହଣ କରିଥିଲି। ଅନ୍ଧାର କରିଦେଇଥିଲି ଅଖିଳ ବିଶ୍ୱ। ଦେବଗଣ ଆତଙ୍କିତ ହେଇପଡ଼ିଲେ, ସୂର୍ଯ୍ୟ କୁଆଡ଼େ ଗଲେ? ଯଦି ମୁଁ ଏତେ ବଳବାନ, ତାହେଲେ ମୁଁ କାହିଁକି ତତେ ପାରୁନି? ତୋ ବାପା କିଏ, ତୋ ମା କିଏ କହ।" ଏବେ ହନୁମାନଙ୍କ ପରି ଦିଶୁଥିବା ଅବିକଳ ହନୁମାନ ଜଣକ କହିଲେ, ମୋ ବାପା ଆଉ ମୋ ମା ଉଭୟ ଜଣେ। ଆଶ୍ଚର୍ଯ୍ୟ ହେଲେ ହନୁମାନ, ଇଏ କେମିତି ସମ୍ଭବ? ନା, ନା କ'ଣ କହ? ନା, ସେ ଗୋଟାଏ ମାଛ। ନା, ମାଛଠୁ କେମିତି ବାନର ଛୁଆ ଜନ୍ମ ହେଲା? ନା, ମୁଁ କହିପାରିବିନି, ଚାଲ ମୋ ସାଙ୍ଗରେ, ମୁଁ ତମକୁ ନେଇଯିବି ସେ ମାଛ ନିକଟକୁ। ହନୁମାନଙ୍କ ଭିତରେ ଆଶ୍ଚର୍ଯ୍ୟପଣ ବଢ଼ିଲା। ମାଛଟାଏ ମୋ ଭଳି ସନ୍ତାନଟିଏ ଜନ୍ମ ଦେଇଛି, ସିଏ ମୋଠୁ ବଳବାନ ବୋଲି ମୋତେ ଲାଗୁଛି। ନେଇକି ପହଞ୍ଚିଗଲା ମାଛ ପାଖରେ। ପାଣି ଭିତରୁ ମୁଣ୍ଡ ଟେକିଲା ମାଛ, ଭାବର ସହ ପ୍ରଣାମ କଲା, ବଜରଙ୍ଗ ବାଲି ପ୍ରଣାମ। ହନୁମାନ ପଚାରିଲେ, ମୋତେ ତମେ କାହିଁକି ପ୍ରଣାମ କରୁଛ? ନା, ପତ୍ନୀର ଧର୍ମ ହେଲା ପତିକୁ ପ୍ରଣାମ କରିବା। ହନୁମାନ କହିଲେ, ଆଶ୍ଚର୍ଯ୍ୟ, ମୁଁ ଆଜନ୍ମ ବ୍ରହ୍ମଚାରୀ, ମୋର ପତ୍ନୀ କାହିଁ? ମୋର ସ୍ତ୍ରୀ ନାହିଁ। ମାଛ କହିଲା, ନାହିଁ, ମୁଁ ତମ ସ୍ତ୍ରୀ। ହନୁମାନ କହିଲା, ମୁଁ ତତେ ବାହା ହେଇନି। ନା, ବାହା ନହେଲେ ମଧ୍ୟ ମୁଁ ତମର ସନ୍ତାନକୁ ଗର୍ଭରେ ଧାରଣ କରିଛି। ନା, ମୋ ସନ୍ତାନ କିଏ? ନା, ଯିଏ ତମ ସହିତ ଲଢୁଥିଲା। ନା, କ'ଣ ତା ନା? ନା, ତା ନା ମକର ଧ୍ୱଜ। ନା, ସେ କେମିତି ଜନ୍ମ ହେଲା? ନା, କେମିତି, ହାୟରେ ବିଧାତା, ପିଲା ଜନ୍ମ ହେଲାଣି, ମୋ ମା ଜାଣିଛି ପିଲା ଏତେ ବଡ଼ ହେଲାଣି, ବାପା ଜାଣିନି କୋଉଦିନ ପିଲା ଜନ୍ମ ହେଲା। ହନୁମାନ ଆଶ୍ଚର୍ଯ୍ୟ ହେଇ ଚାହିଁଲେ। ସାରା ପୃଥିବୀ ଚକିତ ହେଲା ଭଳି କଥା ଇଏ। ହନୁମାନଙ୍କର ଗୋଟେ ପୁଅ ଅଛି, ପୁଣି ସେ ପୁଅକୁ ଗୋଟେ ମାଛ ଜନ୍ମ ଦେଇଛି। କେବେ, କୋଉଠି, କୋଉଦିନ, କେମିତି, ମୋ ଆଗରେ ବର୍ଣ୍ଣନା କର। ଏବେ ମାଛ କହିବାକୁ ଲାଗିଲା। କହିଲେ, ଯେତେବେଳେ ଆପଣ ଭଗବତୀ ସୀତାଙ୍କ ସନ୍ଧାନ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞାରେ ସମୁଦ୍ର ଉପରେ ଉଡ଼ି ଉଡ଼ି ଲଙ୍କାକୁ ଯାଉଥିଲେ ନା? ହଁ। ନା, ସେତେବେଳେ ଆପଣଙ୍କ ଦେହର ଝାଳ ଖସି ପଡ଼ୁଥିଲା। ସ୍ୱେଦ ଆଉ ରେତ ଇଏ ଉଭୟ ସମଗୁଣଧାରୀ। ଆପଣଙ୍କର ଯେଉଁ ବୁନ୍ଦାଏ ଝାଳ ପଡ଼ିଯାଇଥିଲା, ଆପଣ ତ ବ୍ରହ୍ମଚାରୀ ଲୋକ, ଜୀବନରେ କେବେ ମଧ୍ୟ ବୀର୍ଯ୍ୟପାତ ଘଟି ନାହିଁ, ଶରୀର ଭିତରେ ବ୍ରହ୍ମଚର୍ଯ୍ୟ ରହିଛି, ଆପଣଙ୍କ ସ୍ୱେଦ ମଧ୍ୟ ବୀର୍ଯ୍ୟଠୁ କିଛି କମ୍ ନୁହଁ। ମୁଁ ଆପଣଙ୍କର ସ୍ୱେଦ ଢୋକେ ପିଇ ଦେଇଥିଲି, ଜାଣିପାରିଲିନି। ତାପରେ ମୁଁ ଅନୁଭବ କଲି ମୋ ପେଟ କ୍ରମଶଃ ବଢ଼ୁଛି, ଆହୁରି ବଢ଼ୁଛି, ଆହୁରି ବଢ଼ୁଛି। ଶେଷରେ ଏଇ ସନ୍ତାନଟି ଆସିଲା। ଏ ସନ୍ତାନ ତମର ପୁଅ ମକରଧ୍ୱଜ। ଆଜି ବି ଭାରତବର୍ଷର ଅନେକ ସ୍ଥାନରେ ଆପଣ ମକରଧ୍ୱଜ ହନୁମାନଙ୍କ ପୂଜନ ଦେଖିପାରିବେ ଏବଂ ମକରଧ୍ୱଜ ହନୁମାନଙ୍କ ପୁତ୍ର ବୋଲି ଭାରତୀୟ ଶାସ୍ତ୍ର ସିଦ୍ଧାନ୍ତ ପ୍ରଦାନ କରିଛନ୍ତି। ମାଛର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ହନୁମାନଙ୍କ ଭଳି ସର୍ବଶକ୍ତିମାନ ଦେବତା, ଯେ ସ୍ୱୟଂ ଶିବ ଅଂଶୀ, ଯେ ସବୁଠୁ ବଡ଼ ସମର୍ଥବାନ, ତାଙ୍କର ରେତକୁ ଧାରଣ କରିବାର ସାମର୍ଥ୍ୟ ଆଉ କାହାର ନଥିଲା, କେବଳ ଗୋଟିଏ ମତ୍ସ୍ୟର ଥିଲା। ଏବଂ ଯେତେବେଳେ ଜ୍ଞାନ ହଜିଯାଏ, ସେତେବେଳେ ମଧ୍ୟ ଆବଶ୍ୟକ ପଡ଼େ ମତ୍ସ୍ୟର। ଆପଣ କହିବେ କେମିତି? ଯେତେବେଳେ ପୃଥିବୀ ପଡ଼ିଗଲା ସମୁଦ୍ର ଭିତରେ, ସେତେବେଳେ ବରାହ ତିଆରି ହେଲେ। ଏବଂ ପୃଥିବୀର ପ୍ରଜ୍ଞା କହିଲେ, ଜ୍ଞାନ କହିଲେ, ମେଧା କହିଲେ, ଉତ୍କର୍ଷତା କହିଲେ, ଯାହା ଆମ ଆଖି ଆଗକୁ ଆସେ ତାହା ହେଉଛି ବେଦ। ବେଦ ହେଉଛି ଭାରତୀୟ ସଂସ୍କୃତିର, ଭାରତୀୟ ପରମ୍ପରାର, ଭାରତୀୟ ଜୀବନଧାରାର ଏକ ଗାରିମାମୟ ଅଧ୍ୟାୟ। ଯେମିତି କ୍ଷୀରର ଯେତେ ଯାକ ଗୁଣ ସବୁ ଘୃତରେ ଥାଏ, ସେମିତି ଜ୍ଞାନର ଯେତେ ଯାକ ଶ୍ରେଷ୍ଠ ଜ୍ଞାନ ସବୁ ବେଦରେ ଥାଏ। ଏବଂ ବେଦ ପାଇଁ କେବଳ ବ୍ରହ୍ମା ଚତୁର୍ମୁଖ ଧାରଣ କଲେ। ତୁମ ବ୍ରହ୍ମା ଚତୁର୍ମୁଖସ୍ୟ, ଚାରି ମୁଖ ଚାରି ବେଦ ହେଲା, ଚାରି ଦିଗ ପାଇଁ ଚାରି ବେଦ ହେଲା, ଚାରି ବେଦ ପାଇଁ ଚାରି ବର୍ଣ୍ଣ ହେଲା, ଚାରି ଆଶ୍ରମ ହେଲା। ଅତଏବ ବେଦର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବେଦକୁ ପତିତ କରି ଦିଆଗଲା, ଫିଙ୍ଗି ଦିଆଗଲା, ହଜିଗଲା ବେଦ, ଆଉ କିଛି ନାହିଁ। ଧରାଯାଉ ଆପଣ ଜଣେ ଗରିବ ଲୋକ, ଆପଣଙ୍କର ସର୍ବଶ୍ରେଷ୍ଠତମ ସମ୍ପତ୍ତି ଗୋଟିଏ ସିନ୍ଦୁକ ଭିତରେ ଅଛି। ତାକୁ କେହି ଜଣେ ଅଥଳ ଅଚଳ ଅଥଳ ତଳ ଅତଳ ତଳ ସମୁଦ୍ର ଭିତରକୁ ଫିଙ୍ଗିଦେବ, ଆପଣଙ୍କର ତ ସବୁ କିଛି ଚାଲିଯିବ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ମାଛ ବିଷୟରେ। ଏବଂ ଯେତେବେଳେ ବେଦର ଉଦ୍ଧାର କରିବା କଥା ଉଠିଲା, କେମିତି ଉଦ୍ଧାର କରାଯିବ, କିଏ ଉଦ୍ଧାର କରିବ? ସେତେବେଳେ ତ ଅକ୍ସିଜେନ୍ ନଥିଲା, ବୁଡ଼ାଳି ଯିବେ ଉଦ୍ଧାର କରିବେ। ତ ଭଗବାନ ସ୍ୱୟଂ ମୀନ ଅବତାର ଗ୍ରହଣ କଲେ। କହିଲେ ଜଳରୁ ଯଦି ଉଦ୍ଧାର କରିବାକୁ ପଡ଼ିବ, ମୋତେ ମୀନ ହେବାକୁ ପଡ଼ିବ। ଭଗବାନଙ୍କ ଆଦ୍ୟ ଅବତାର କ'ଣ ହେଲା ନା ମୀନ। କହିଲେ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଅତଏବ ଭଗବାନଙ୍କର ଧରାବତରଣ ପ୍ରକ୍ରିୟା ଯେବେ ଆରମ୍ଭ ହେଲା, ପ୍ରଥମ ଅବତାର ସେ ନେଲେ ମତ୍ସ୍ୟ। ଏବେ ଆପଣ କହିପାରିବେ ମାଛ ଗୋଟେ ଛୋଟିଆ ପ୍ରାଣୀ, ଖାଦ୍ୟ ଖାଦକର ସମ୍ପର୍କକୁ ଗଲେ ଆମେ ଆମ ମୁଖ୍ୟ ସ୍ରୋତରୁ ବାହାରକୁ ଚାଲିଯିବା। କିନ୍ତୁ ଘଟଣାଟି ହେଉଛି ଏଇଆ, ଯେତେବେଳେ ସ୍ୱୟଂ ଈଶ୍ୱର ଧରାବତରଣ କରିବାର ଯୋଜନା କଲେ, ସେତେବେଳେ ସେ ମତ୍ସ୍ୟକୁ ହିଁ ଶ୍ରେଷ୍ଠ ବାଟ ବୋଲି ଭାବିନେଲେ। ଏବଂ ଜୀବନଯାପନର କଥା କହିଲେ ମତ୍ସ୍ୟଠୁ ସୁନ୍ଦର ଜୀବନର ତତ୍ତ୍ୱ ଆଉ କେହି ଆମକୁ ବୁଝାନ୍ତିନି। ଆପଣ କହିବେ ମତ୍ସ୍ୟ ତା ଜୀବନର କ'ଣ ତତ୍ତ୍ୱ ଆମକୁ ବୁଝାଏ? ଜାଣିଛନ୍ତି କ'ଣ କହେ? ଥରେ ଗୋଟିଏ ଶିଉଳି ପାଣି ଭିତରେ ଖୁବ୍ ଜୋରରେ କାନ୍ଦିଲା ଏବଂ ସେ ଶିଉଳିର କାନ୍ଦ ଦେଖିକି ତା ସାଙ୍ଗରେ ଥିବା ଛୁଆ ଶିଉଳିମାନେ ବି ଆହୁରି ଜୋରରେ କାନ୍ଦିଲେ। ସେତିକି ଶିଉଳିଙ୍କର କାନ୍ଦ ଦେଖି ସାରା ପୋଖରୀରେ ଥିବା ଶିଉଳିମାନେ ଏକାଥରରେ କାନ୍ଦିବାକୁ ଲାଗିଲେ। ଏବଂ ଶିଉଳିମାନେ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ଆମକୁ ଉଦ୍ଭିଦ କରି ଜାତ ଦେଲୁ, ଆମେ ସବୁଠୁ ନିରୀହ, ଆମର ଖାଇବାକୁ ପାଟି ନାହିଁ, ଦାନ୍ତ ନାହିଁ, ଆମେ କାହାଠୁ ଛଡ଼େଇ ଆଣିପାରିବୁନୁ, ପ୍ରକୃତି ଯାହା ଦେବ ଆମେ ତାହା ଖାଇବୁ। କିନ୍ତୁ ଏମିତି ଗୋଟେ ଜୀବ ଅଛି ଯିଏ ଆମକୁ ଖାଇଯାଏ, ଏ ଭୁଲ କାହିଁକି? ଭଗବାନ ଆବିର୍ଭାବ ହେଲେ, କହିଲେ ଶିଉଳି ତୁ କ'ଣ କହୁଛୁ? ଶିଉଳି କହିବା ଆରମ୍ଭ କଲା ତା ଦୁଃଖର କଥା। କହିଲା ଜାଣିଛନ୍ତି ମହାପ୍ରଭୁ, ମଣିଷ ସିନା ଭାତ ଡାଲି ଶାଗ ମୁଗ ଖାଇକି ବଡ଼ ହେଉଥାଏ, ଆମେ ପାଣିର ଶିଉଳି, ଆମେ କ'ଣ ଖାଇବୁ? ଆମ ପାଇଁ କିଏ ପାଣି ଭିତରେ ଖାଇବା ଦିଏ? ଆମେ କେମିତି ବଢ଼ିବୁ ସେ ବାଟ କିଏ ଆମର କରିଦିଏ? କିନ୍ତୁ ଆମକୁ କାହିଁକି ଖାଇଯାଉଛନ୍ତି? ନା କିଏ ଖାଉଛି? ନା ମାଛ। ମାଛ ଖାଉଛି ତତେ? ନା ହଁ, ମୁଁ ତ ଆଜ୍ଞା କେବେ ମାଛ ଖାଇନାହିଁ, ମୁଁ ତ ମାଛର କିଛି ଭୁଲ କରିନାହିଁ, ମାଛ କାହିଁକି ଆସିକି ମୋତେ ଖାଇବ କୁହନ୍ତୁ? କଷ୍ଟରେ ବଢ଼ିବି ପାଣି ଭିତରେ, ଆଉ ବିନା କାରଣରେ ଗୋଟେ ମାଛ ଆସି ମୋତେ ଖାଇଦେଇକି ଯିବ, କି ନ୍ୟାୟ ପ୍ରଭୁ ତମ ସୃଷ୍ଟିର? ଏଇଟା ଭୁଲ, ଏ ନ୍ୟାୟ ସହି, ଏ ଅନ୍ୟାୟ ସହି ହେବ ନାହିଁ। ଭଗବାନ କହିଲେ ରହ, ମୁଁ ଡାକୁଛି ମତ୍ସ୍ୟକୁ। ମତ୍ସ୍ୟ ଆସି ପହଞ୍ଚିଲା। ଭଗବାନ କହିଲେ ମତ୍ସ୍ୟ, ଶିଉଳିଠୁ କିଛି ଶୁଣିଲ? ମତ୍ସ୍ୟ କହିଲେ ଆଜ୍ଞା ଶୁଣିଲି। ନା ତମେ ଏତେ ବଡ଼ ଭୁଲ କାହିଁକି କଲ? ନା ପ୍ରଭୁ, ଏ ଭୁଲ ମୁଁ କୋଉଠି କଲି? ଏ ଦୁନିଆ ଆପଣ ତିଆରି କଲେ। ମୁଁ ଶିଉଳିକି ଖାଇଯାଉଛି, ବଡ଼ ମାଛ ମୋତେ ଖାଇଯାଉଛି, ବଡ଼ ମାଛକୁ ମଣିଷ ଖାଇଯାଉଛି, ମଣିଷକୁ ତିମି ଖାଇଯାଉଛି, ତିମି ଜାହାଜରେ ପିଟି ହେଲେ ବଡ଼ ବଡ଼ ଜାହାଜ ତିମିକି ଖାଇଯାଉଛନ୍ତି, ପିଟି ହେଲେ ମରିଯାଉଛନ୍ତି। ଯଦି ମୁଁ କହିବି ମୁଁ ଶିଉଳି ଖାଇବିନି, ମୁଁ ବଞ୍ଚିବି କେମିତି? ଯଦି ଘୋଡ଼ା କହିବ ମୁଁ ଘାସ ଖାଇବିନି, ଘୋଡ଼ା ବଞ୍ଚିବ କେମିତି? ହେ ପ୍ରଭୁ, ଇଏ ଗୋଟେ ଶୃଙ୍ଖଳ, ଆପଣ ତିଆରି କରିଥିବା ଦୁନିଆର ନିୟମ। ଏଠି ଯଦି ପାପ ପୁଣ୍ୟ ଭଲ ମନ୍ଦର ବିଚାର କରାଯାଏ, ଅନେକ ଜୀବ ମୃତ୍ୟୁବରଣ କରିବେ। ଏବେ ଶିଉଳିମାନେ ସବୁ ବୁଝିପାରିଥିଲେ।
ଭଗବାନ ହସି ଦେଇ କହିଲେ, ମତ୍ସ୍ୟରେ ଏ ତତ୍ତ୍ୱର ନାଁ ପୃଥିବୀରେ ମତ୍ସ୍ୟ ତତ୍ତ୍ୱ। ଅର୍ଥାତ୍ ଦୁନିଆରେ ଜଣେ ଜଣଙ୍କୁ ଖାଇ ଚାଲିବ, ସେଠି ପାପ ନାହିଁ, ପୁଣ୍ୟ ନାହିଁ, ଭଲ ନାହିଁ, ମନ୍ଦ ନାହିଁ। ପୃଥିବୀର ଶ୍ରେଷ୍ଠ ଧର୍ମ ବଞ୍ଚି ରହିବା। ଯଦି ଖାଦ୍ୟ ଆଉ ଖାଦକ ଭିତରେ ସମ୍ପର୍କ ଅଛି, ତାହେଲେ ଏଠି ପାପ ନାହିଁ। ଏ ଜୀବନର ଅମୃତମୟ ତତ୍ତ୍ୱ। ଆମେ ସମସ୍ତେ କହୁଛେ ଆମେ ଅନ୍ୟ କାହାର ଜୀବନ ନଷ୍ଟ କରିବା ନାହିଁ, କିନ୍ତୁ ଆମେ ପନିପରିବା ତ ଖାଉଛେ। ଗୋଟେ ଉଦ୍ଭିଦ ଯିଏ ମାଟିରୁ ନିଜ ଅଙ୍ଗ ପ୍ରସରି ଦେଇ ମାଟି ଭିତରେ ଲବଣ ଟାଣି ଆଣ, ପ୍ରୋଟିନ୍ ଟାଣି ଆଣ, ନିଜ ଭିତରର ସବୁକିଛି ତିଆରି କର, ସୂର୍ଯ୍ୟ ଆଲୋକକୁ ଗ୍ରହଣ କର, ନିଜ ଦେହରୁ ସାର ଦେଇ, ଉପସାର ଦେଇ, ଜୀବସାର ନେଇ ତିଆରି କରିବ ପରିବା, ଆମେ ତାକୁ ଛିଣ୍ଡେଇ ନେଇଯାଉଛେ। ମୁଁ ଜଣେ ସନ୍ନ୍ୟାସୀଙ୍କୁ ଦେଖିଛି, ଭୁବନେଶ୍ୱରରେ ରହୁଛନ୍ତି, ରାମକୃଷ୍ଣ ମିଶନ ନିକଟରେ। ସେ ସନ୍ନ୍ୟାସୀ ଜଣଙ୍କର 100ରୁ ବେଶୀ ଗାଈ, ତାଙ୍କର କୌଣସି ଗାଈ ଦୁଆଁ ହୁଅନ୍ତିନି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ପଚାରିଲି, ଏତେ ଗାଈ କାହିଁକି ଦୁଆଁ ହେଉନାହାନ୍ତି? ନା, ଗାଈକୁ ତ ଅମୃତ ଦେଇଛନ୍ତି ଈଶ୍ୱର ତା ପିଲା ପାଇଁ, ଆମ ପାଇଁ ନୁହଁ, ଆମେ କାହିଁ ଖାଇବୁ? ଆନନ୍ଦରେ ମୋ ଆଖିରେ ଅଶ୍ରୁ ଆସିଗଲା। ଆଜି ବି ବିଚାର କେତେ ସୁନ୍ଦର ଭାବରେ ବଞ୍ଚିଛି। ତେବେ ଜୀବନର ତତ୍ତ୍ୱ ସବୁବେଳେ ଅବୋଧ୍ୟ। ମୁଁ ଆପଣମାନଙ୍କୁ ପ୍ରେରଣା ପ୍ରଦାନ କରୁନାହିଁ ଆପଣମାନେ ଏୟା ଖାଆନ୍ତୁ, ସେୟା ଖାଆନ୍ତୁ, ସେୟା ଖାଆନ୍ତୁ। ଆ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଆପଣ ଅନନ୍ତ ଜୀବନର ଅସୀମ ତତ୍ତ୍ୱ ଟିକେ ବୁଝନ୍ତୁ, ଯେଉଁ ତତ୍ତ୍ୱର ନାଁ ମତ୍ସ୍ୟ ତତ୍ତ୍ୱ। ଅର୍ଥାତ୍ ଶିଉଳି ମାଛର କିଛି କ୍ଷତି ନ କଲେ ମଧ୍ୟ ମାଛ ତାକୁ ଖାଇବାକୁ ବାଧ୍ୟ, କାରଣ ମାଛର ବଞ୍ଚି ରହିବାର ଆଧାର ଏକମାତ୍ର ଭାବରେ ଶିଉଳି। କିନ୍ତୁ ମଣିଷ ନିକଟରେ ଏସବୁ ତତ୍ତ୍ୱ କାମ ଦେବ ନାହିଁ, ଏକଥା ମନେ ରଖନ୍ତୁ। କାରଣ ମଣିଷକୁ ଈଶ୍ୱର ବୁଦ୍ଧି ଦେଲେ, ମେଧା ଦେଲେ, କୌଶଳ ଦେଲେ। ହାତ ଦେଇଅଛି କାମ ତୁ କରିବୁ, ପାଦ ଦେଇଛି ଚାଲିବୁ, କରମ ତ ଏକା ଗଣ୍ଠି ଧନ ବାବୁ, କରମେ ମତେ ଭୁଲିବୁ। ଇଏ ହେଉଛି ମଣିଷର ତତ୍ତ୍ୱ। ତେବେ ଆମେ ଆଲୋଚନା କରୁଛେ ବନ୍ଧୁଗଣ ମାଛ ବିଷୟରେ। ଏଇ ମାଛ ବିଷୟରେ ଆଲୋଚନା କଲାବେଳେ ଆଉ ଗୋଟେ ମାଛର କଥା ମନକୁ ଆସୁଛି। ଯେବେ ଦ୍ରୁପଦ ରଜା ନିଜ କନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର କଲେ ଏବଂ ସିଏ ଅନ୍ୟମାନଙ୍କ ଭିତରେ ଯୋଦ୍ଧାପଣ କେତେ, ଏକାଗ୍ରତା କେତେ ତାର ପରୀକ୍ଷା ନେବାକୁ ଚାହିଁଲେ, ସେତେବେଳେ ଆବଶ୍ୟକତା ପଡ଼ିଲା ଗୋଟିଏ ମାଛର। କ'ଣ କରାଯିବ ନା, ମାଛଟା ଉପରେ ରହିବ, ବୁଲିବ ଗୋଟେ ଚକ୍ରରେ, ଏବଂ ମାଛର ଗୋଟେ ଆଖି ଅଛି, ବଡ଼ ଆଖି। ଯିଏ ଚାହିଁବ ଉପରେ ମାଛକୁ ଚାହିଁବ ନାହିଁ। ଉପରେ ମାଛ, ତଳେ ଗୋଟେ ପାଣି କୁଣ୍ଡ ଥୁଆ ହେଇଛି, ଉପରେ ବୁଲୁଛି ମାଛ, ପାଣି କୁଣ୍ଡରେ ପଡ଼ିଛି ମାଛର ଛାଇ। ଅତଏବ ଯିଏ ଯୋଦ୍ଧା, ଯିଏ ତୀର ସନ୍ଧାନ କରିବ, ସେ ଚାହିଁବ ତଳକୁ, ଅର୍ଥାତ୍ ଜଳକୁଣ୍ଡରେ ଦେଖାଯାଉଥିବା ମାଛକୁ ଚାହିଁବ ଏବଂ ତା ଚକ୍ଷୁକୁ ସନ୍ଧାନ କରିବ। ଯଦି କିଏ ମତ୍ସ୍ୟର ଚକ୍ଷୁକୁ ସନ୍ଧାନ କରିଦିଏ, ସେ ଦ୍ରୌପଦୀଙ୍କର ପାଣି ଗ୍ରହଣ କରିବ। ଯେଉଁ କାର୍ଯ୍ୟରେ ସଫଳ ହେଲେ ଅର୍ଜୁନ। ଏବଂ ଯଦି ସେଦିନ ଅର୍ଜୁନ ସମ୍ଭବ ହେଇନଥାନ୍ତେ, ମତ୍ସ୍ୟ ଚକ୍ଷୁକୁ ଭେଦ କରିନଥାନ୍ତେ, ତେବେ ଏକଥା ଆପଣମାନେ ନିଶ୍ଚୟ ମନେ ରଖନ୍ତୁ, ମହାଭାରତ ଭଳି ଗୋଟେ ପ୍ରଚଣ୍ଡ ଗ୍ରନ୍ଥର ପରିକଳ୍ପନା ହେଇପାରିନଥାନ୍ତା। କୌରବ ଓ ପାଣ୍ଡବଙ୍କୁ ନେଇ ମହାଭାରତ ନ୍ୟାୟ, ଧର୍ମ, ସତ୍ୟର କଥା, ଯାହା ଅଖିଳ ବିଶ୍ୱ ପାଇଁ ପ୍ରେରଣାପ୍ରଦ, ଯାହା ଅଖିଳ ବିଶ୍ୱର ଅୟୁତ ଜନତାଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଶୁଭପ୍ରେତ ଭାବେ ସମର୍ପିତ, ତାହା ହେଉଛି ମହାଭାରତ। ଏ ମହାଭାରତର ଅସଲ ଅୟମାରମ୍ଭ ଜାଗା ହେଉଛି ଯେତେବେଳେ ଅର୍ଜୁନ ମତ୍ସ୍ୟର ଚକ୍ଷୁକୁ ତୀର ସନ୍ଧାନ କଲେ। ଅତଏବ ଏହା ପ୍ରମାଣ କରୁଛି, ଥରେ ନୁହଁ ବାରମ୍ବାର ପ୍ରମାଣ କରୁଛି, ଭାରତୀୟ ଶାସ୍ତ୍ରରେ ମତ୍ସ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ନାଉରିଆ ଜୀବନକୁ ଆମେ ଆସିଯାଉଛେ ଏବଂ କୃତିବାସ ଓଝାଙ୍କ ରାମାୟଣ ନିକଟକୁ ଆମେ ପଳେଇ ଯାଉଛେ, ସେତେବେଳେ ଆଉ କିଛି ନୂଆ ତଥ୍ୟ ମିଳୁଛି। ନାଉରିଆକୁ ଯେତେବେଳେ ଲକ୍ଷ୍ମଣ ପଚାରୁଛନ୍ତି, ନାଉରିଆ ତମେ ଏତେ ନିରୀହ ହେଲ କେମିତି? ନାଉରିଆ ହସି ଦେଇ କହୁଛି, ଆଜ୍ଞା ମୋ ପାଖରେ ମଣିଷ କମ୍, ମାଛ ବେଶୀ। ଏ ପୃଥିବୀରେ ଯେତେ ନିରୀହ ଅଛନ୍ତି, ମାଛଠୁ ନିରୀହ ମୁଁ କାହାକୁ ଦେଖି ନାହିଁ। ନା କାହିଁକି ମାଛକୁ ନିରୀହ କହୁଛୁ? ନା ସିଏ ତାର ପାଣିରେ ବୁଲୁଥାଏ, ଖେଳୁଥାଏ, କାହାର କ୍ଷତି କରେ ନା, କାହାକୁ କିଛି ଅସୁବିଧା ଦିଏ ନା। କିନ୍ତୁ ମଣିଷ ତାକୁ ପ୍ରତିନିୟତ ନିଜ ଖାଦ୍ୟ ପାଇଁ ନେଇଯାଉଥାଏ, ସେ କେବେ ଅଭିଯୋଗ ମଧ୍ୟ କରେ ନା। ଦର୍ଶକ ବନ୍ଧୁ, ନାଉରିଆ ବୁଝେଇ ଦେଲା ଯେ ମତ୍ସ୍ୟ ସବୁଠୁ ନିରୀହ। ସେ ଜାଣେ ତାକୁ ମଣିଷ ଦିନେ ନା ଦିନେ ଖାଇଦେବ, ସେ କିନ୍ତୁ ମୃତ୍ୟୁ ଭୟରେ ଭୟଭୀତ ହୁଏ ନା, ସେ କେବେ ଆତଙ୍କିତ ହୁଏ ନା, ସେ କେବେ ଖେଳିବା ବନ୍ଦ କରେ ନା, ସେ କେବେ ବୁଲିବା ବନ୍ଦ କରେ ନା, ସେ କେବେ ପାଣିରେ ପହଁରିବା ବନ୍ଦ କରେ ନା। ସେ କହେ ଯେତେବେଳେ ମଣିଷ ନେବ ତ ନଉ, ମଣିଷ କାଲି ନେଇଯିବ ବୋଲି ମୁଁ ଆଜିଠୁ କ'ଣ କୋକେଇରେ ବାନ୍ଧିକି ବସିବି ତା ଉପରେ? ଆମେ କିନ୍ତୁ ଛୋଟିଆ ରୋଗଟେ ହେଇଗଲେ ମୃତ୍ୟୁ ଭୟରେ ଭୟଭୀତ ହେଇଯାଉ, ମୃତ୍ୟୁ ଭୟରେ ଆତଙ୍କିତ ହେଇଯାଉ। ନା କେବଳ ଏତିକି ନା ଆଉ କ'ଣ ଶିଖିଲୁ ମତ୍ସ୍ୟଠୁ? ନା ମତ୍ସ୍ୟଠୁ ଆଉ ଗୋଟେ କଥା ଶିଖିଛି। ନା କ'ଣ? ନା ଇଷ୍ଟକୁ ଛାଡ଼ି ରହି ନ ପାରିବା। ଆଜ୍ଞା କଇଁଚ ବି ଜଳେ ରହେ, ଜଳରେ ରହେ, ଇଚ୍ଛା ହେଲେ ସ୍ଥଳକୁ ପଳାଏ, ଉପରକୁ ପଳାଏ। ପାଣି ଓଧ ବି ପାଣିରେ ରହେ, ପାଣିର କିଛି ଅସୁବିଧା ହେଇଗଲେ ଉପରକୁ ପଳାଏ। ପାଣି ଗୋଳିଆ ହେଇଗଲା, ରୋଗ ହେଇଗଲା, ପଳେଇଯିବ। କୁମ୍ଭୀର ବି ଜଳରେ ରହେ, ଆବଶ୍ୟକ ପଡ଼ିଲେ ସ୍ଥଳକୁ ପଳାଏ। କିନ୍ତୁ ମାଛ ଠିକ୍ ଭକ୍ତ ଭଳି ନା ମାନେ ନା ପାଣି ଗୋଳିଆ ହେଲେ ମଧ୍ୟ ପାଣିକୁ ଛାଡ଼େ ନା। ପାଣିର କଷ୍ଟ ଯେତେ ଦୁଃସହ୍ୟ ହେଲେ ମଧ୍ୟ ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ନା। ଆଉ ପାଣିଠୁ ଯେବେ ତାକୁ ବାହାର କରିଦିଆଯାଏ, ସେ ଛଟଛଟ ହେଇକି ମରିଯାଏ। ନା ଏକଥା କହିବାର କାରଣ ନା ପ୍ରକୃତ ଭକ୍ତର ଲକ୍ଷଣ, ଭଗବାନ ତାକୁ ଯେତେ କଷଣ ଦେଲେ ବି ଯେମିତି ମାଛ ପାଣିରେ ରହେ, ଠିକ୍ ସେଇଭଳି ଭାବରେ ଭକ୍ତ ସବୁବେଳେ ଭଗବାନଙ୍କ ଭାବସାଗରରେ ରହେ। ସେଠି ଭଗବାନ ତାର ଯେତେ କଠୋର ପରୀକ୍ଷା ନିଅନ୍ତୁ, ତାକୁ କଷ୍ଟ ଦିଅନ୍ତୁ, ଯନ୍ତ୍ରଣା ଦିଅନ୍ତୁ, ମାଡ଼ ମାରନ୍ତୁ, ତା ଦ୍ୱାରା ସବୁ ଭୁଲ ହେଇଯାଉ, ଗରିବୀ ଆସୁ, ଦାରିଦ୍ରତା ଆସୁ, ଅସମୟ ଆସୁ, ଅସହାୟତା ଆସୁ, ସେ ଭଗବାନଙ୍କୁ ଛାଡ଼ିକି ଯାଏ ନା। ଆଉ ଯେଉଁଦିନ ସେ ଭଗବାନଙ୍କୁ ଛାଡ଼ିକି ଚାଲିଯାଏ, ସେଇଦିନ ତାର ମୂର୍ଦ୍ଧନାପାତ ଘଟିଯାଏ, ସେ ମରିଯାଏ। ଲକ୍ଷ୍ମଣ କହିଲେ, ଖାଲି ଏତିକି ଶିଖିଲ ନା ଆଉ କ'ଣ ଶିଖିଲ? ନା ତୃତୀୟରେ ଆଉ ଗୋଟେ କଥା ଶିଖିଛି। ନା କ'ଣ? ନା କିଛି ଦେଖି ତାକୁ ଲୋଭ କରିବନି। ମୋତେ ମଧ୍ୟ ଏକଥା ମାଛ ଶିଖେଇଛି। ନା କେମିତି? ନା ମାଛ ଜାଣିଛି ମଣିଷ ତାକୁ ଖାଇଦେବ, କିନ୍ତୁ ମଣିଷ ଯେତେବେଳେ ଜିଆ ଟିକେ ଲଗେଇକି ପାଣିରେ ପକେଇଦେବ ବଂଶୀ କରିକି, ମାଛ ଆଉ ମଣିଷ କଥା ଭୁଲିଯିବ। ଏତେ ମୋହଗ୍ରସ୍ତ ହେଇଥିବ, ଆରେ ଆରେ ଆରେ, ମୋ ନଈରେ ତ ଏମିତିଆ ଖାଦ୍ୟ ନାହିଁ, ଏ ଦୁର୍ମୂଲ୍ୟ ଖାଦ୍ୟଟା ଆସିଗଲା। ମାଛ ଯାଇ ତାକୁ ଖାଇଦିଏ, ଖାଇଦେଲା ବେଳକୁ ତଣ୍ଟିରେ ଲାଗିଯାଏ। ଆଜ୍ଞା, ମାଛ ମୋତେ ଶିଖେଇଛି, କିଛି ଦେଖିକି ଲୋଭ କରିବୁନୁ, ତୋର ଯେତିକିରେ ଅଛି ସେତିକିରେ ଚଳିବୁ। ଯଦି ଲୋଭ କରିବୁ, ଲୋଭରୁ ପାପ ଆଡ଼କୁ ଯିବୁ, ପାପରୁ ମୃତ୍ୟୁ ଆଡ଼କୁ ଯିବୁ। ଲୋଭାତ ପାପମ ପାପାତ ମୃତ୍ୟୁ, ଏହା ହିଁ ଚିରନ୍ତନ ସତ୍ୟ। ଏଣୁ ମୁଁ ମାଛକୁ ପ୍ରାଣ ଦେଇ ଭଲ ପାଏ, ମାଛ ଭଳି ହେବାକୁ ଚାହେଁ, ମୋର ଆଉ କିଛି ହବାର ନାହିଁ। ଇଏ ମାଛକୁ ନେଇ ଆମ ଭାରତୀୟ ଧର୍ମଗ୍ରନ୍ଥରେ ଏତେ ସୁନ୍ଦର, ଏତେ ମଧୁର, ଏତେ ମହାନ ବର୍ଣ୍ଣନା। ତେବେ ମାଛକୁ ନେଇ ଆଉ ଗୋଟିଏ କଥା ମଧ୍ୟ ଅଛି, ତାହା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ କେବେ ମାଛକୁ ନେଇଥିବା ସେଇ କଥାଟି କ'ଣ? ଆଜ୍ଞା, ଯେତେବେଳେ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିକି ଆସୁ, ଏଠି ମଧ୍ୟ ମାଛର ଗୁରୁତ୍ୱ ରହିଛି। ଆପଣ କହିବେ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ ବୈଷ୍ଣବ ସଂସ୍କୃତି, ଆ ଭିତରେ ମାଛର ଗୁରୁତ୍ୱ କେଉଁଠି? ମାଛକୁ ଆପଣ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ ନାହିଁ, ଆମିଷ ଭାବରେ ଗ୍ରହଣ କରନ୍ତୁ ନାହିଁ, କେବଳ ଗୋଟେ ଜୀବ ଭାବରେ ଗ୍ରହଣ କରନ୍ତୁ। ମୁଁ ମହାପ୍ରଭୁଙ୍କ ସହିତ ମାଛର ସମ୍ପର୍କ କହିଲେ ମହାପ୍ରଭୁଙ୍କର ପରମ ଭକ୍ତ ମନେଇ ସାହୁଙ୍କର ମାଛ ସହିତ ଥିବା ନିବିଡ଼ତମ ସମ୍ପର୍କ ବିଷୟରେ କହୁଛି। ଆଜି ବି ବଗତଣ୍ଟିରେ ମାଛ କଣ୍ଟା ଲାଗିଗଲେ ବ୍ରହ୍ମଗିରି ଅଞ୍ଚଳର ଲୋକମାନେ କୁହନ୍ତି, ମନେଇ ସାହୁର ନାଁ ନିଅନ୍ତୁ। ଆଜି ବି ମନେଇ ସାହୁଙ୍କର ଗାଁକୁ ଆପଣ ଯିବେ, କାଣ୍ଡଗୋଦା କାଣ୍ଡଗୋଦା ମନେଇ ସାହୁ, ମାଛ କଣ୍ଟା ତଣ୍ଟିରୁ ଯାଉ। ପିଲାଟା ଖାଇଲା ବେଳେ ଯଦି କଣ୍ଟା ଲାଗିଯାଏ, ମା କହି ଚୁପ୍ ଚୁପ୍ ଚୁପ୍। ନା କ'ଣ? ନା କିଛି କରନା, କହିଦେ ଏଇ ମନ୍ତ୍ର ଗା। ନା କି ମନ୍ତ୍ର? ନା କାଣ୍ଡଗୋଦା ମନେଇ ସାହୁ, ମାଛ କଣ୍ଟା ପେଟକୁ ଯାଉ, କାଣ୍ଡଗୋଦା ମନେଇ ସାହୁ, ମାଛ କଣ୍ଟା ପେଟକୁ ଯାଉ, କାଣ୍ଡଗୋଦା ମନେଇ ସାହୁ, ମାଛ କଣ୍ଟା ପେଟକୁ ଯାଉ। ଆପଣଙ୍କର ମୋ କଥା ଉପରେ ଅବିଶ୍ୱାସ ଅଛି କି? ଯଦି ଅବିଶ୍ୱାସ ଅଛି, ଆଦୌ କରନ୍ତୁ ନାହିଁ। ଏବେ ବି ସେ ସ୍ଥାନ ଅଛି, ଆପଣ ପ୍ରତ୍ୟକ୍ଷରେ ଯାଇ ଦର୍ଶନ କରିବେ। ଯେଉଁଠି ଆପଣ ଶିରୁଳି ମହାବୀର ଦର୍ଶନ କରନ୍ତି, ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ଯେଉଁ ଗାଁରେ ବାହାରିଛି, ସେ ଗାଁର ନାଁ କାଣ୍ଡଗୋଦା। ଏବଂ ସେ ଗାଁ ଭିତରକୁ ଆପଣ ପଶିଗଲେ ଗୋଟେ ବିରାଟ ପୋଖରୀ, ପୋଖରୀକି ଲାଗି ଗୋଟେ ବିରାଟ ମନ୍ଦିର। ସେ ମନ୍ଦିରର ଗୋଟେ ବଢ଼ିଆ ବିଶେଷତ୍ୱ ଆଜ୍ଞା, ଜଗନ୍ନାଥ ମନ୍ଦିର ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଆଉ ସୁଦର୍ଶନ ଅଛନ୍ତି। ଠିକ୍ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଜଣେ କେହି ଚନ୍ଦାମୁଣ୍ଡିଆ ବ୍ୟକ୍ତି ଧୋତିଟେ ପିନ୍ଧିଛନ୍ତି, ଖାଲି ଦେହ ବସିଛନ୍ତି ଚକା ମାରିକି। ଆପଣ କହିବେ, ଏମିତି କେମିତି ସମ୍ଭବ? ରତ୍ନ ସିଂହାସନ ଉପରେ କେହି ଗୋଟେ ଚନ୍ଦାମୁଣ୍ଡିଆ ଲୋକ ବସିପାରେ? ବସିଛନ୍ତି ଆଜ୍ଞା, ଯାଆନ୍ତୁ ଦେଖିବେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଇଏ ଭକ୍ତ ବୃଦ୍ଧ ଜଣଙ୍କ କ'ଣ କରନ୍ତି? ପାଖରେ ଥିବା ମା ଜଣଙ୍କ କହିଲେ, ସେ ପ୍ରଚୁର ମାଛ ଖାଆନ୍ତି। ମୁଁ କହିଲି, କ'ଣ ମାଛ ଖାଆନ୍ତି ବୋଲି ରତ୍ନ ସିଂହାସନରେ ବସିଛନ୍ତି? ନା ନାଇଁ ବାପା, ସେ ପରମ ଭକ୍ତ, ତମେ ତାଙ୍କ ବିଷୟରେ ଜାଣିନ। ତାପରେ ତାଙ୍କ ବିଷୟରେ ତଥ୍ୟ ନେଲୁ, ଚମକି ପଡ଼ିଲୁ। ଲାଗିଲା କେତେ ଉଦାର ଆମ ଜଗନ୍ନାଥ ସଂସ୍କୃତି, କେତେ ବ୍ୟାପକ ଆମ ପରମ୍ପରା, କେତେ ମହାନ ଏ ମାଟି। ଆଜି ବି ସେ ଅଞ୍ଚଳରେ ବଗ ପାଟିରେ ଯଦି ମାଛ କଣ୍ଟା ଲାଗିଗଲା, ବଗ ତଣ୍ଟିରେ ବି ମାଛ କଣ୍ଟା ଲାଗିଗଲା, ଲୋକ ମନେଇ ସାହୁ ନାଁ ଧରି ଉପରକୁ ହାତ ଟେକନ୍ତି, କାଣ୍ଡଗୋଦା ମନେଇ ସାହୁ, ମାଛ କଣ୍ଟା ପେଟକୁ ଯାଉ, ମାଛ କଣ୍ଟା ଚାଲିଯାଏ। ତ ଇଏ ମନେଇ ସାହୁ, ମାଛ ଆଉ ଶ୍ରୀ ଜଗନ୍ନାଥ, ଆଙ୍କ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ କିଏ ଏ ମନେଇ ସାହୁ।
ମାଛ ସହିତ ଆଙ୍କର କ'ଣ ସମ୍ପର୍କ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଇଏ କାହିଁକି ଯୋଡ଼ି ହେଲେ? ଆଙ୍କ ସହିତ ଅତି ବଡ଼ି ଜଗନ୍ନାଥ ଦାସଙ୍କର କ'ଣ ସମ୍ପର୍କ? ଏବଂ କହିବା ବାହୁଲ୍ୟ, ଗାଁରେ ଆଜିକାଲି ଲୋକମାନେ କଥାରେ କହନ୍ତି ନା, ଆଇଲା ମୋତେ ତେଲି ଭାଗବତ ପଢ଼େଇବାକୁ, ଆଉ ସେ ତେଲି ଭାଗବତ ମୋତେ ଶୁଣାନା। ଅସଲ ତେଲି ଭାଗବତର ରଚୟିତା ମଧ୍ୟ ଏଇ ମନେଇ ସାହୁ। ତେବେ ଦର୍ଶକ ବନ୍ଧୁ, ଆମେ ମାଛକୁ ନେଇ କଥା ହେଉଛେ, ମାଛ ବିଷୟରେ ଆହୁରି ଅନେକ କଥା ବାକି ଅଛି। ମାଛକୁ ନେଇ ଆଜିର ଆଲୋଚନା ଏତିକି। ଆଗାମୀ ସମୟରେ ପୁଣି ମାଛକୁ ନେଇ ଆଲୋଚନା କରିବା, ପୁଣି ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ନେଇ ଆଲୋଚନା କରିବା। ଆଲୋଚନା ହେବ ରସାଳ, ଆଲୋଚନା ହେବ ସୁନ୍ଦର, ଆଲୋଚନା ହେବ ମଧୁର। ସେ ଯାଏ ଏ ଶରଣାରବିନ୍ଦକୁ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।